ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିକୁଦା ବ୍ଲକ ଅନ୍ତର୍ଗତ ପାଳଧୁଆ ବନ୍ଧ ଠାରୁ ଘୋଷାଘରକୁ କନେକ୍ସନ କରୁଥିବା ଏଇ ଅଳକା ନଦୀର ପଥର ପ୍ୟାଚିଂ ସାଇଡ଼୍ରେ। ଏହି ପଥର ପ୍ୟାଚିଂ ବର୍ତ୍ତମାନ ନିମ୍ନମାନର ହେବା ସହିତ ଛୋଟ ଛୋଟ ଗୁଣ୍ଡ ପଥରରେ କାମ ହେଉଛି, ଯାହାକୁ ନେଇ ସାଧାରଣରେ ଆନ୍ଦୋଳନ ସୃଷ୍ଟି ହୋଇଛି। ଯାହାକୁ ନେଇ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଛୋଟ ଛୋଟ ପଥର ଯାହାକୁ ବରରେ ଦିଆଯାଉଛି, ଯାହାର ନିୟମ ରହିଛି 7 ମିଟର ଏବଂ 4 ମିଟର, ତାକୁ ମଧ୍ୟ 2 ମିଟର 5 ମିଟର କରାଯାଉଛି। ତେଣୁ ନିମ୍ନମାନର ପଥରକୁ ନେଇ ବର୍ତ୍ତମାନ ଯେଉଁ ଟାଇପ୍ର କାମ ରହିଛି, କାମ ମଧ୍ୟ ଧୀରେ ଧୀରେ ବା ମନ୍ଥର ଗତିରେ ଚାଲିଛି। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ, ଏ ନଦୀରେ ପାଣି ମଧ୍ୟ ପ୍ରବେଶ କଲାଣି। ଆଗକୁ ମଧ୍ୟ ଉଦ୍ବୁଦ୍ଧ ଜଳର ପ୍ରଭାବ ରହିବ। ଏହି ଉଦ୍ବୁଦ୍ଧ ଜଳର ପ୍ରଭାବ ପାଇଁ ଏହି ଅନତି ଦୂରରେ ପାଟପୁର ଗାଁ, ଏହି ପାଟପୁରର ଲୋକମାନଙ୍କର ଚଳିବା ପାଇଁ ବହୁ ଅସୁବିଧା ହେଉଥିଲା ଏବଂ ଉଦ୍ବୁଦ୍ଧ ଜଳ ଏବଂ ଏହି ପାଟ ଦେଇ ସମୁଦ୍ରକୁ ଜଳପଥ ଯାଉଥିବା ବେଳେ ଏ ଲୋକମାନେ ବଡ଼ ଅସୁବିଧାରେ ପଡ଼ୁଥିଲେ, କାରଣ ନଦୀ ଏଇ ଟର୍ନ ଦେଇ ଆସୁଥିବା ବେଳେ ଏଇ ଜାଗା ହିଁ ଖାଉଥିଲା, ଏଇ ଜାଗାରେ ମାଡ଼ ହେଉଥିଲା ପାଣି, ତେଣୁକରି ଏଇ ଜାଗା ଖାଇଯାଉଥିଲା। ତେଣୁ ୟାକୁ ନେଇ ସାଧାରଣ ଏଇ ଅଞ୍ଚଳବାସୀ ଭୟଭୀତ ଥିଲେ। ତେଣୁ ଭୟଭୀତ ହେବା ସହିତ ଆମର ବାଲିକୁଦା ଏରସମାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏ ବାବଦରେ ତାଙ୍କୁ ଅବଗତ କରାଇଥିଲେ। ସେ ମଧ୍ୟ ଏହି ଜଳ, ଉଦ୍ବୃତ୍ତ ଜଳ ମାଟି ଖାଇଯାଉଥିବା, ବନ୍ଧ ଖାଇଯାଉଥିବାକୁ ନେଇକି ଆ ଉପରେ ଗୋଟେ ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ଏହି ଠିକା ସଂସ୍ଥା ମାଧ୍ୟମରେ ଏ କାମ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଯନ୍ତ୍ରୀ ଏବଂ ଠିକାଦାର ମଝିଚନ୍ଦ୍ରିକାରେ ଏଇ ବର୍ତ୍ତମାନ ନିମ୍ନମାନର କାମ କରାଯାଉଛି ଏବଂ କାମ ଯେଉଁ ହିସାବରେ କରାଯିବା କଥା, ବର୍ତ୍ତମାନ ମନ୍ଥର ଗତିରେ କାମ ଚାଲିବା ସହିତ ଛୋଟ ଛୋଟ ପଥର ଦେଇ ବର୍ତ୍ତମାନ ଯେଉଁଟା ନିୟମ 5 ମିଟରରୁ 7 ମିଟର, ତାକୁ 3 ମିଟର 2 ମିଟର କରାଯାଇଛି। କିନ୍ତୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ରହିଛି ଏହାର ପଥର ବମିଂ କରାଯାଇଛି ଏବଂ ଏ କିଭଳି ଭାବରେ ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ କି ନାହିଁ। ବର୍ତ୍ତମାନ ଆମେ ଦେଖାଉଥିଲୁ, ବର୍ତ୍ତମାନ ଡିପ୍ରେ ରହିଛି। ଆର ନିୟମ ରହିଛି ବର୍ତ୍ତମାନ 3 ଫୁଟରୁ ପଥର ସେଟିଂ କରାଯିବା କଥା, କିନ୍ତୁ ଇଏ ମାଟିକି ସାଇଜ୍ କରି ତଳ ବେସ୍ରେ ପକାଯାଇଛି ଏବଂ ମାଟି ଉପରେ ପଥରଟେ ଥୁଆଯାଇଛି ଏବଂ ଯାହାକି ସମୁଦ୍ର ଯେଉଁ ଡ୍ରେନ୍ର ପତନ ଉପରେ ଖାଲି ଖଞ୍ଜି ଦିଆଯାଇଥିଲା। ବର୍ତ୍ତମାନ ଜଳ ମଧ୍ୟ ପ୍ରବେଶ କଲାଣି, ଲୁଣା ପାଣି ପ୍ରବେଶ କରିବାର ସମୟ ବର୍ତ୍ତମାନ ଏବଂ ଆଗକୁ ମୌସୁମୀ ଆସୁଛି। ମୌସୁମୀ ପ୍ରଭାବରେ ଏଇ ନଦୀର ପାଣି ହୁଏତ ବନ୍ଧ ଉପରେ ଧରିବ ଏବଂ ଏ ଟର୍ନ ଉପରେ ରହିଥିବାରୁ ଏ ଟର୍ନ ଉପରେ ମାଟି ବନ୍ଧ ଖାଇଯାଉଛି। ତେଣୁ ଏ ମାଟି ବନ୍ଧକୁ ନେଇ କାମ କରାଯାଇଛି। ତେଣୁ ଏ ବନ୍ଧ ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବ ନା ଏଇ ନିମ୍ନମାନର କାମକୁ ନେଇ ବର୍ତ୍ତମାନ ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ? ବାଲିକୁଦା ଏରସମାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।